ଏବେ ମୁଁ କଣ କରିବି ମୁଁ?
କଣ ହେଇଛି ବୋହୂ? କାହିଁକି ଏତେ ପାଟି କରୁଛୁ? କଣ ହେଇଛି? ଏତେ ବ୍ୟସ୍ତ ଥିଲା ପରି ଜଣାପଡୁଛୁ।
ମା, ମୋ ହାରଟା କୋଉଠି ହଜି ଯାଇଛି।
କଣ କହିଲୁ? ହଜି ଯାଇଛି? ଭଗବାନ, ଏତେ ଦିନର ପୁରୁଣା ହାରଟାକୁ ହଜେଇ ଦେଲୁ? ଏ ବଂଶର ସନ୍ତକ ସେ ହାର, ତ କୋଉଠି ପକେଇଦେଲୁ? ଘର ଭିତରେ କୋଉଠି ପକେଇଥିବୁ, ଦେଖିନି?
ନାଇଁ ମା, ବେଡରୁମ୍, ଡ୍ରଇଂ ରୁମ୍, ବାଥରୁମ୍ ସବୁଆଡେ ଖୋଜି ସାରିଲିଣି, କୋଉଠି ପାଉନି।
କଣ କରିବି ମୁଁ ତୋତେ ଭଗବାନ, ମୁଁ କଣ କହିବି ତୋତେ ଆଉ?
ମୁଁ ଜାଣିଛି ମା, ସେଇଟା ତୁମ ପୁଅଙ୍କର ଶେଷ ସନ୍ତକ। ତାକୁ ଯଦି ନ ପାଇବି, ମୁଁ ନିଜକୁ କେବେ କ୍ଷମା କରିପାରିବିନି। କଣ କରିବି ମୁଁ କିଛି ବୁଝିପାରୁନି।
ଏତେ ଦାମିକା ସୁନା ହାରଟା ତୁ କୋଉଠି ପକେଇଦେଲୁ? ଯଦି ବି କିଏ ପାଇଥିବ, ସେ କଣ ଆଉ ଫେରେଇ ଦବ?
ହେ ଭଗବାନ, କଣ କଲି ମୁଁ?
ଗାଡ଼ି ସଫା କରୁଥିଲି, ଗାଡ଼ି ଭିତରେ ଏ ହାରଟାକୁ ପାଇଲି।
ଭଗବାନ!
ଯାହା ହଉ, ହାରଟା ମିଳିଗଲା।
ତତେ କୋଟି କୋଟି ଧନ୍ୟବାଦ ଜଗନ। ଯଦି ହାରଟା ମିଳିନଥାନ୍ତା, ବୋହୂର ଅବସ୍ଥା ଯେ କଣ ହେଇଥାନ୍ତା।
ଦାମିକିଆ ଜିନିଷଟା ସାଇତିକି ରଖିବ ନା, ଆଜିକାଲି ସୁନା ଦାମ ଯାହା ହେଲାଣି।
ଏ ହାରଟା କେତେ ଅଧିକା ଦାମ ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏ ହାରଟା ହେଉଛି ମୋ ପାଇଁ ଅଭୁଲା ସ୍ମୃତି, ମୋ ସ୍ୱାମୀଙ୍କର ଶେଷ ସନ୍ତକ। ଯାହା ହଉ ମିଳିଗଲା।
ହଉ ହଉ, ଏଥର ସାଇତିକି ରଖିବୁ। ଜଗନ ପାଇଲା ବୋଲି ମିଳିଗଲା, ଆଉ କିଏ ପରମଣିଷ ହେଇଥିଲେ ସେ କଣ ଫେରେଇ ଦେଇଥାନ୍ତା?
ମୁଁ ପର ନୁହେଁ ଆଉ କଣ ନିଜର ମା? ଏ ଘରେ ମତେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ଦେଇଛ, ଏଇଟା ଆପଣଙ୍କର ବଡ଼ ପଣ।
ପୁଣି ସେମିତି କହିଲ? ମୁଁ ପରା ତମକୁ ଭାଇ ବୋଲି ଡାକୁଛି, ତମେ ପର ହେଲ କେମିତି?
ହଁ ବୋହୂ, ଆଉ ଅଳ୍ପ ଦିନ ପରେ ମୁନିର ବାହାଘର।
ମୁନିର ବାହାଘର?
ହଁ, ମୁନିର ବାହାଘର। ଆଚ୍ଛା ବୋହୂ, ତୁ ମୁନି ବାହାଘର ପାଇଁ ଲୁଗାପଟା କିଣିବୁ ବୋଲି କହୁଥିଲୁ ପରା?
ହଁ।
କାଲି ମାର୍କେଟ ଯାଇ ସେସବୁ କାମ ସାରିଦେ। ଆଉ ଆଗରୁ କିଛି କାମ ସାରିଦେଲେ ମୁଣ୍ଡ ଉପରେ ଗୋଟେ ବୋଝ ଯିବ। ଏଠି 6 ଲକ୍ଷ ଟଙ୍କା ଅଛି, କାଲି ସବୁ ଲୁଗାପଟା କିଣି ଆଣିବୁ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ଭାଇ, ତମେ କାଲି ମୋ ସାଙ୍ଗରେ ମାର୍କେଟ ଯିବ, ଆମେ ସାଙ୍ଗ ହେଇ ସବୁ କିଣାକିଣି ହବ।
ହଁ, ବହୁତ ଭଲ ହବ। ତା ପସନ୍ଦରେ କିଛି କିଣା ହବା ଦରକାର। ମୁନି ତାର ବି ଝିଅ ନା। ମାମା! ଆରେ ବାह, ଏ ଡ୍ରେସଟା ତ ବହୁତ ବଢିଆ ଦେଖାଯାଉଛୁ, ପୁରା ଟାଣୁଆ ଅଫିସର ପରି ଲାଗୁଛୁ।
ଲାଗିବନି, ଝିଅ କାହାର?
ଆଉ ନାତୁଣୀ କାହାର? ହଁ?
ମାମା, ନାଇଁ ମାମା, ନିଷ୍ଠା ସଚ୍ଚୋଟତା ସହିତ ମୋ କର୍ତ୍ତବ୍ୟ ପାଳନ କରିବି। ମତେ କେବଳ ତମମାନଙ୍କର ଆଶୀର୍ବାଦ ଦରକାର। ଏଇ, ତୁ ଏଠି କଣ କରୁଛୁ? ମାମା, ଇଏ ତ ଆଉ ଗୋଟେ ଲୋକ ନା? ଇଏ ଆମ ଘରେ କଣ କରୁଛି? ଏଇଠି କି ଆସିଲା ସେ? ଏ, ବାହାର କରୁଛି। ଏ, ବାହାର ଏଠୁ।
ଇଏ ନଥିଲେ ତୋ ବାପାଙ୍କର ସ୍ମୃତି ଆଜି ମୁଁ ପାଇନଥାନ୍ତି। ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
ଏତେ ଦାମିକା ହାରଟା ଯଦି ବି କିଏ ପାଇଥାନ୍ତା, ସେ ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ପାଇଲା ବୋଲି ଫେରେଇ ଦେଲା।
ସେ କଥା ନୁହେଁ କାରଣ ମାମା, ସେ ହାରଟା ଫେରେଇ ତମମାନଙ୍କର ସେ ବିଶ୍ୱାସ ଜିତିବା ପାଇଁ ଚାହୁଁ। ତା ନଜରଟା ଏ ଛୋଟିଆ ହାର ଉପରେ ନୁହଁ, ଆଉ ବଡ ଜିନିଷ ଉପରେ ତା ନଜର ଥିବ ନା।
ଓ, ତୋର ସବୁ କଥାରେ ଖାଲି ସନ୍ଦେହ। ପୋଲିସ ପାଠ ପଢିଲୁନି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ବାହାଘରଟା ସାରିଦେଲେ ସେ ଭୂତଟା ତ ମୁଣ୍ଡ ଉପରୁ ଆପେ ଆପେ ଉଠିବ।
ଆଚ୍ଛା, ସାହିଲକୁ ଜଣେଇଛୁ?
ସାହିଲ? କିଏ ସାହିଲ? ମୁଁ କୋଉ ସାହିଲକୁ ଚିହ୍ନେନି କି ଜାଣିନି।
ଏମିତି କଣ କହୁଛୁ?
କି କଥା କହୁଛି ମୁଁ? ତା ନାଁଟା ମୁଁ ଆଗରେ କେବେ ଧରିବିନି ମାମା। ସେ ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍।
ଏ ମୁନି, ତୁ ପରା ତାକୁ ଜୀବନଠାରୁ ଅଧିକା ଭଲ ପାଉଛୁ।
ଭୁଲ କରିଥିଲି ବାବା, ମୁଁ ତାକୁ ଜୀବନଠାରୁ ଅଧିକା ଭଲ ପାଇ ମୁଁ ଭୁଲ କରିଥିଲି। ଆଜି ମୋ ଆଖି ଖୋଲି ଯାଇଛି ବାବା। ତାର ବାହାଘର ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବେ।
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା ମୁନି?
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି।
ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ହେ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ମୋ ଝିଅ କିଛି ହବନି, ମୋ ଝିଅ କିଛି ହବନି। ମୋ ଝିଅକୁ ସେ ପରିଚୟ ମୁଁ ଦେବିନି। ମୋ ଝିଅ ବଞ୍ଚିବ, ଖୁସିରେ ବଞ୍ଚିବ, ଶାନ୍ତିରେ ବଞ୍ଚିବ। ମୋ ଝିଅ ପାଇଁ ମୁଁ ଚୋରି କରିବି। ନିରୁପମା, ମୋତେ କ୍ଷମା କରିଦେବ ନିରୁପମା। ତୁମ ଶପଥକୁ ଭାଙ୍ଗି ମୁଁ ଆଜି ପୁଣି ଥରେ ଚୋର ହେଇଯାଉଛି।
ଶେଷରେ ତୁ ଆଜି ଅସଲ ରୂପଟା ଦେଖେଇଦେଲି ନା? କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ଆଜି ସେ କଥାଟାକୁ ତୁ ପ୍ରମାଣ କରିଦେଲୁ। ବେଇମାନ! ତୁ ଯୋଉଠାରେ ଖାଇଲୁ ସେଇଠାରେ କଣା କରିଦେଲୁ। ବିଶ୍ୱାସଘାତକ! ତୁ ଆମ ଘରୁ ଚୋରି କରୁଛୁ? ହଁ, ଆମ ଘରୁ ଚୋରି କରୁଛୁ? ତୋତେ ଆଜି ମୁଁ...
ପାଗଳି ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ? ପୁଣି କଣ ହଉଛି ଏସବୁ?
ହଁ, ଏଇଟା ଗୋଟେ ଚୋର, ଗୋଟେ ଡକାୟତ। କାରଣ ମା, ୟା ବହୁତ ବିଶ୍ୱାସ କଲା ନା? ତୁମେ କହୁଥିଲ ମଣିଷ ଚିହ୍ନିବାର ତମେ କେବେ ଭୁଲ ହୁଏନି। ଦେଖ ଏଟାକୁ, ଦେଖ, ଆମ ଘରୁ ଟଙ୍କା ଚୋରି କରି ଏଟା ପଳେଇ ଯିବାକୁ ବସିଥିଲା। ଦେଖାବେ। ବିଶ୍ୱାସ ହେଲା ତ? ଏବେ ବିଶ୍ୱାସ ହେଲା ତ? ଏଇ ପାଇଁ ତାକୁ ମୁଁ ବାଡ଼ାଉଥିଲି। ଦେଖ, ଦେଖ କେମିତିକା ଚୋର, ଦେଖ।
ଜଗନ, ମୁଁ ଏ କଣ ଦେଖୁଛି? ଟଙ୍କା ଚୋରି କରି...
ସେ ସେମିତି ମାନେ ଆଜ୍ଞା ମାମା, ତାକୁ ମୁଁ ରେଡ୍ ହ୍ୟାଣ୍ଡରେ ଧରିଛି। ଗୋଟେ ଆଇପିଏସ୍ ରେ ବସି ଚୋରି କରୁଥିଲା। ଆଜି ମତେ ସେ ଚିହ୍ନିବ। ଗୋଟେ ଆଇପିଏସ୍ ରେ ବସି ଚୋରି କରିବାଟା କେତେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ମୁଁ ସାଂଘାତିକ କରିଦେବି, ଦେଖ।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ତ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ଚୋରି କରିବା ପାଇଁ ବାଧ୍ୟ ହେଲୁ?
ଏ, ସେ କଥା ମାନିବନି ମାମା। ହାତ ଭିତରେ ପୁରେଇ ଦେଇକି ଦି ଚାରିଟା ପୋଲିସ ମାଡ଼ ବାଜିଗଲେ ଏକାବେଳେ ସବୁ ସତ କଥା ଭକ ଭକ ହେଇକି ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ କହିବି, ଏଟା ଜଣକ ପରେ ଜଣେ ପାଳି କରିକି ବାଡ଼େଇବି। ଏ ଗୋଡ଼ ହାତ ସବୁ ଜଖମ କରିଦେବି, ଏଟା ପୁରା ପଙ୍ଗୁ କରିଦେବେ। ଆଉ କେବେ ବି ସେ ଚୋରି ନା ଦିନେ ମନରେ ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପରେ ନିଶ୍ଚୟ କିଛି କାରଣ ଅଛି। ସେ କାରଣଟା ଆମର ଜାଣିବା ନିହାତି ଦରକାର।
କିଛି ବି କାରଣ ନାହିଁ। ଚୋରର ଅଭ୍ୟାସ ସେ ଚୋରି କରିବ। ଏ, କଣ ତାର ଦେଖା, ଦେଖା ବା। Oh my God! ମୋ ଛିଡ଼ା ଚପଲ! ହଁ, ଦେଖ ମାମା, ଦେଖ ମାମା, ସେଦିନ ଚପଲଟା ଛିଡ଼ି ଯାଇଥିଲା, ଏଇଟା ମୁଁ ଫୋପାଡ଼ିକି ପଳେଇଥିଲି। ତାକୁ ବି ଚୋରି କରି ସେ ବ୍ୟାଗ ଭିତରେ ରଖିଛି। ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡରେ ଚୋର।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଟିକେ ବୁଝେଇଦେଲୁ। ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ କାହିଁକି ତା ପାଖରେ ସାଇତି? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ସେମାନଙ୍କର ଅଭ୍ୟାସ, ତାଙ୍କର ଗୋଟେ ରୋଗ, ଏଇଟା ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟେ ରୋଗ, ଗୋଟେ ଡିଜିଜ୍।
ମାମା, ଇନସଲ୍ଟ କରୁଛୁ ମତେ। ମୁଁ ଛୋଟ ଛୁଆ ନୁହଁ, ଆଇପିଏସ୍ ଅଫିସର ହେଲିଣି ମୁଁ।
ସେଇ ଆଇପିଏସ୍ ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ। ହେଲେ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ବ୍ୟାଗରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ମୁନି, ମତେ ଯାହା ଲାଗୁଛି ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ମାଡ଼ ମାରୁଛୁ, ଗାଳି ଦଉଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ ଆପଣ?
ହଁ, ମୁଁ କରିଥିଲି। ଆରେଷ୍ଟ କରି ଶୀଘ୍ର ନେଇଯାଅ, ମୁଁ ପଛରେ ଯାଇ ପହଞ୍ଚି ଯାଅ।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ କଥା ମାନିବାକୁ ପଡ଼ିବ ମ୍ୟାଡ଼ାମ।
ତମର ସେ ମ୍ୟାଡ଼ାମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ସେଟା ଡକାୟତ, ତା ପ୍ରମାଣ ମୁଁ ନିଜେ, I myself IPS Suhani Patjoshi. ଠିଆ ହେଇଛ, କାହାକୁ ବନ୍ଧିଛ? ଆରେଷ୍ଟ କରି ଶୀଘ୍ର ନେଇଯାଅ।
Just a minute. ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
ମୁଁ ଏବେ କଣ କରିବି କିଛି ବୁଝିପାରୁନି। ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କର। ମୁଁ
ମାମା, ମୁଁ ବୁଝିପାରୁନି ତୁ କାହିଁକି ସେ ଲୋକଟାକୁ ସପୋର୍ଟ କରୁଛୁ। ସେ ଆମର ଟଙ୍କା ଚୋରି କରି ପଳେଇ ବସିଥିଲା, ତାକୁ ରେଡ୍ ହ୍ୟାଣ୍ଡ ମୁଁ ଧରିଲି, ତାପରେ ତୁ କହୁଛୁ।
ଏ ଟଙ୍କା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା!
ମୁଁ ସେ ଟଙ୍କା ତାଙ୍କୁ ଦେଇଥିଲି।
ମାମା!
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ମୁନିର ଲୁଗାପଟା କିଣା ହେବା ପାଇଁ, ଜଗନ ଭାଇକି ଧରି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା, ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ମାମା, ସେ ତୋ ନିଜର ନୁହଁ।
ତୁ ବି ତ ମୋର ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ସେଦିନ ମାମା କାହିଁକି ଲୋକଟା ଜିଦ୍ କଲା ଘରେ ରହିବା ପାଇଁ, ସେ କାହିଁକି ରୋଷେଇ କରି ଖାଇବାକୁ ଦେଉଛି, କାହିଁକି ସେ ତାର ଏତେ ଯତ୍ନ ନେଉଛି, କଣ ପାଇଁ ମାମାର ତା ପାଇଁ ଏତେ ଚିନ୍ତା, ଆଉ କଣ ପାଇଁ ମାମା ତା ପାଇଁ ଆଜି ମୋର ଏତେ ବଡ଼ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆରେ ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନକୁ ତା ମା ଚରିତ୍ରରେ କଳଙ୍କ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ ତା ପାଇଁ ଏତେ ବଡ଼ ମିଛ କଥା କାହିଁକି କହିବ? ତୁ ମତେ ବୁଝେଇ ଦେ ଗ୍ରାଣ୍ଡ ମାମା। ଯୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ଆପଣା କରୁଛି, ମତେ ଖାଲି ଏତିକି କହ, ସେ ଲୋକଟା ସହିତ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା। ତା ନହେଲେ ଆକାଶଟା ଛିଣ୍ଡି ପଡିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ଆଜି ମତେ ଏସବୁ କି କଥା ଶୁଣିବାକୁ ପଡୁଛି?
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ। ଆକୁ ମୁଁ ଜନ୍ମ ଦେଇନି, ଇଏ ଆଉ କାହା ରକ୍ତର।
ସେ କଥା ଟିକେ ଆଗରୁ ପ୍ରମାଣ କରି ସାରିଛ।
ମୁନି, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ କରି ପଦେ କଥା କହିନି। ତୁ ଯେତେ ଯାହା କହୁ, ମୁଁ ସବୁ ସହିଯାଏ।
ହେଲେ ବାପ ଛେଉଣ୍ଡ ଝିଅ ଆଜି ବଡ଼ ହେଇଗଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ? ଏକଥା ଶୁଣିବା ପୂର୍ବରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ବୋହୂ, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା। ଜଗନ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ ଘର ଛାଡ଼ି।
ଗାଡ଼ି ମା ପୁଅ ଶୁଣିପାରିଲୁନି? ଯିଏ ତୋ ଘରେ ଆଶ୍ରୟ ନେଇଥିଲା ସେ କହିଲା ଘରୁ ବାହାରି ଯିବା ପାଇଁ। ଠିଆ ନାହିଁ, ଶୀଘ୍ର ଘରୁ ଯା, ଯା ଏଠୁ। ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଚାଲି ଯା ତ।
ଚାଲିଯିବି। ଯୋଉ ଘର ଦିନେ ମନ୍ଦିର ପରି ବାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଆଉ ଏ ମୁହଁ କେବେ ଦେଖେଇବିନି। ଚାଲିଯିବି। ଯିବା ଆଗରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମାଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା, ମା କେବେ ମିଛ କୁହେନି। ହଁ, ମା ମିଛ କୁହେ, ମିଛ କୁହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥିବ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ଯେତେବେଳେ ତା ଛୁଆଟା ଖାଉନଥିବ, ହଚଟ କରୁଥିବ, ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ଯେତେବେଳେ ମାଟା ମିଛେଇ ହେଇଯାଏ, ଯେତେବେଳେ ତା ଛୁଆଟା ଶୋଉନଥିବ, ମା କହେ, ଶୋଇପଡ଼, ନହେଲେ ବାଇଆ ଆସି ତତେ ନେଇଯିବ। ସେତେବେଳେ ମା ମିଛ କୁହେ। ଯେତେବେଳେ ମା 10 ଗୁଣ୍ଡା ଖୁଆଇ ମିଛରେ କହୁଥାଏ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ, ସେତେବେଳେ ମା ମିଛ କୁହେ। ଯେତେବେଳେ ମା ମିଛେଇ ହେଇଯାଏ, ହେଲେ ସେ ମା ମିଛରେ ତା ସନ୍ତାନର ମଙ୍ଗଳ ଥାଏ, ତା ସଂସାର ମଙ୍ଗଳ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତୁମକୁ ନେଉରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଆଉ ଗୋଟେ ଜିନିଷ ମାଗିବି, ଅନୁମତି ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ଛିଣ୍ଡା ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ମୁଁ ତ ଏଇ ଘରୁ ଚାଲି ଯାଉଛି, ଆଉ କେବେ ଆସିବିନି। ଏ ଛିଣ୍ଡା ଚପଲ ହଳକ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଏ ଚପଲକୁ ଦେଖିଲେ ମତେ ଲାଗିବ ମୋ ମା ଯେମିତି ମୋ ପାଖରେ ଅଛନ୍ତି। ମତେ ମନ ଇଚ୍ଛା ଚାପୁଡ଼ା ଗୋଇଠା ମାରୁଛନ୍ତି। ସେ ମାଙ୍କ କଥା ମନେ ପଡ଼ିଲେ ଏଇ ଚପଲକୁ ଧରି ମୋ ନିଜ ଗାଲକୁ ମୁଁ ନିଜେ ମାରି ହେବି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେରେକାଳିଆ, କେତେ ଦୁଃଖ ଦବୁ ଦେରେକାଳିଆ, କେତେ ଦୁଃଖ ଦବୁ ଦେରେକାଳିଆ, କେତେ ଦୁଃଖ ଦବୁ ଦେରେକାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା। ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖା।
ଦେଖି ଯା, ଦେଖି ଯା, ଶୂନ୍ୟ ସମସ୍ତ କଳଙ୍କର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ଦେଖି ଯା, ଦେଖି ଯା, ଶୂନ୍ୟ ସମସ୍ତ କଳଙ୍କର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ପୁଣ୍ୟ କଳଙ୍କରେ ବାନ୍ଧିଛି ସେ ଡୋରି, ପତିତ ପାବନ ନେତ୍ରଟିଏ କରି ସାକ୍ଷୀ ସେଇ ନୀଳାଚଳିଆ। କେତେ ଦୁଃଖ ଦବୁ